ଫି ପାଇଁ 5 ଘଣ୍ଟା ଅଟକ। ଆଉ ଏ ଅଟକ ରହିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଆଉ ଘରୋଇ ସ୍କୁଲର ମନମାନିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଟ୍ୟୁସନ୍ ଫି ଦେଲେ ନାହିଁ ବୋଲି କୁନି କୁନି ସ୍କୁଲ ପିଲାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ ସ୍କୁଲ କର୍ତ୍ତୃପକ୍ଷ। ରାଜଧାନୀରେ ଥିବା ଆପିଜେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। କୁନି କୁନି ପିଲାଙ୍କୁ 5 ଘଣ୍ଟା ଅଟକ ରଖିବା ଘଟଣାକୁ ବିରୋଧ କରି ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ଆଡମିନଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ପ୍ରଶ୍ନ ଉଠୁଛି, ଫି ଦେବା ପାଇଁ ଅଭିଭାବକଙ୍କୁ ବାଧ୍ୟ କରିପାରିଥାନ୍ତେ ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ କୋମଳମତି ଛାତ୍ରଛାତ୍ରୀଙ୍କୁ ଅଟକ ରଖିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଭଳି ଭାବରେ ଘରୋଇ ସ୍କୁଲର ଜୁଲୁମ ବଢ଼ିଛି, ଇଏ ଏକ ସାଂଘାତିକ ଚିତ୍ର। ଏବଂ ଗତକାଲି ଯଦି ଘଟଣାକ୍ରମ ବାବଦରେ ଦେଖିବେ, ସ୍କୁଲ ପିଲାମାନେ ପରୀକ୍ଷା ଦେଉଥିଲେ ଏବଂ ଯେଉଁ ପିଲା ସ୍କୁଲ ଫି ଦେଇନଥିଲେ ସେମାନଙ୍କୁ ସ୍କୁଲ ଫି ଦେବା ପାଇଁ ବାଧ୍ୟ କରିଥିଲେ। ଆଉ ଅତି ତଳ ସ୍ତରକୁ ଯାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ, ଲାଇନ୍ କାଟି ଦେଇଥିଲେ। ଯେଉଁ କଥା ଅଭିଭାବକମାନେ ଆଜି ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କୁ କହିଥିଲା, ଆପଣଙ୍କ ବାପା ମାଆଙ୍କୁ ଡାକନ୍ତୁ, ସ୍କୁଲ ଯେଉଁ ଫି ଦେଇନାହାନ୍ତି ତୁରନ୍ତ ସେମାନେ ପୈଠ କରନ୍ତୁ, ନହେଲେ ଆପଣମାନଙ୍କୁ ଛଡ଼ାଯିବନି। ଏବଂ ଖବର ଅଭିଭାବକଙ୍କ ପାଖରେ ପହଞ୍ଚିଥିଲା, ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଯାଇ ପହଞ୍ଚିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଙ୍କୁ ବାଧ୍ୟ କରିବା ଫଳରେ ପିଲାଙ୍କୁ ଛାଡ଼ିଥିଲେ ସ୍କୁଲ କର୍ତ୍ତୃପକ୍ଷ। କିନ୍ତୁ ଏ ମାମଲା ଗମ୍ଭୀର ହୋଇଥିଲା, ଥାନାରେ ପହଞ୍ଚିଥିଲା। ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଆଜି ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟ ଧାରଣା ଦେଇଥିଲେ ଏବଂ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ। ଏସବୁ ଭିତରେ କିଛି ପଏଣ୍ଟ ଉପରେ, କିଛି ଦିଗ ଉପରେ ନଜର ପକାଇବା, କ'ଣ ଘଟଣା ଘଟିଥିଲା। ସ୍କୁଲ ଫି ପାଇଁ ପିଲାଙ୍କୁ ତାଲା, ଇଏ ଘଟଣା କୋଉଠି ନା କୋଉଠି ରାଜଧାନୀରେ ଉଦ୍ବେଗ ପ୍ରକାଶ କରିଛି। 5 ଘଣ୍ଟା ଧରି ବନ୍ଦୀ ରହିଲେ ଛାତ୍ରଛାତ୍ରୀ। ଏ ଘଟଣା କୋଉଠି ନା କୋଉଠି ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଘରୋଇ ସ୍କୁଲରେ ଗୋଟେ ମନମାନିର ଚିତ୍ର ସାମ୍ନାକୁ ଆସୁଛି ଯେ କୋମଳମତୀ ଛୋଟ ପିଲାଙ୍କୁ ନିର୍ଯାତନା ଦେବା, ଜୁଲୁମ କରିବା ଯେ ଆପଣ ଫି ନଦେଲେ କଲେ ସ୍କୁଲରୁ ଛାଡ଼ିବନୁ। ଏବଂ ଇଏ ଯେଉଁ ସ୍କୁଲ କଥା କହୁଛନ୍ତି, ଆପିଜେ ସ୍କୁଲ, ଇଏ ଯେଉଁ ଘାଟିକିଆ ପାଖରେ ରହିଛି ଆପିଜେ ସ୍କୁଲ ନାଁରେ ଏଭଳି ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆଣିଛି ଏବଂ ଅଭିଭାବକ ଏନେଇ ମଧ୍ୟ ଧାରଣା ଦେଇଛନ୍ତି। ତୃତୀୟ ପଏଣ୍ଟ ଉପରେ ଯିବା ଯେ କ'ଣ ଥିଲା ପ୍ରକୃତରେ ଅଭିଯୋଗ, ଧାରଣାରେ ବସିଲେ ଯେଉଁ କଥା ପୂର୍ବରୁ କହୁଥିଲି, ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ସେମାନେ ମଧ୍ୟ ନ୍ୟାୟ ଦାବି କରିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଛୋଟ ପିଲାଙ୍କୁ ବନ୍ଦୀ ରଖିଥିଲା ଆପିଜେ ସ୍କୁଲ। ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ କି 3 ଘଣ୍ଟା ନୁହେଁ, ଦୀର୍ଘ 5 ଘଣ୍ଟା ଧରି ଏ ଛୋଟ ପିଲାଙ୍କୁ ସ୍କୁଲରେ ବନ୍ଦୀ ଭାବରେ ରଖାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଫି ଦେବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ସେଇ କୋଠରୀ ଭିତରେ ଯେତେବେଳେ ବନ୍ଦ କରାଯାଇଥିଲା, ଗୋଟିଏ ପଟେ ଭରତପୁର ପୋଲିସ ଏ ଘଟଣାର ଛାନବିନ କରୁଛି, ତଦନ୍ତ କରୁଛି, ଅନ୍ୟପଟେ ଅଭିଭାବକ ମଧ୍ୟ ଦାବି କରୁଛନ୍ତି। ସ୍କୁଲ ଆଡମିନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ଆଧାରରେ ଛୋଟ ପିଲାଙ୍କୁ ଯେ ଅଟକ ରଖିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅଭିଭାବକ ଲଗାତାର ଭାବେ ଦାବି କରୁଛନ୍ତି। ସେ ଅଧିକାର ପ୍ରକୃତରେ ଏ ସ୍କୁଲ କର୍ତ୍ତୃପକ୍ଷଙ୍କୁ କିଏ ଦେଇଥିଲା, କାହିଁକି ଅଟକ ରଖିଥିଲେ, ଏ କ୍ଷେତ୍ରରେ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି? ବିଓ କଥା କୁହନ୍ତୁ, ଡିଓ କଥା କୁହନ୍ତୁ, ଭୁବନେଶ୍ୱର ବ୍ଲକ ଏଜୁକେସନ ଅଫିସର କଥା କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର କଥା କୁହନ୍ତୁ, ଏ ଖବର ଯେତେବେଳେ ଗଣମାଧ୍ୟମ ଲଗାତାର ଭାବେ ବାଜୁଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି, କାହିଁକି ଚୁପ୍ ରହିଛନ୍ତି ବିଓ ଡିଓ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଘରୋଇ କଲେଜ ପ୍ରତି ଆସିବ କି ଗାଇଡଲାଇନ୍? ଏଭଳି ଚିତ୍ର ଅନେକ ସମୟରେ ଆମେ ଦେଖିଥାଉ ଯେ ଘରୋଇ କଲେଜ କିଭଳି ଭାବରେ ମନମାନି କରନ୍ତି, ପିଲାଙ୍କୁ ଶୋଷଣ କରନ୍ତି, ଅଧିକ ଫି ନିଅନ୍ତି। ତେଣୁ ଏହାର ଭିତରେ ଗୋଟେ ବଡ଼ ଆସିବ କି ଗାଇଡଲାଇନ୍ ଯେ ଘରୋଇ କଲେଜ କ'ଣ ନିୟମ ପାଳନ କରିବେ, କ'ଣ ପାଳନ କରିବେନି? ଏସବୁ ଭିତରେ ଆଉ ଗୋଟିଏ ବଡ଼ ଦିଗ, କାହିଁକି ଘରୋଇ ସ୍କୁଲରେ ହେଉନି ଇନ୍ସପେକ୍ସନ? ଏବଂ ଯଦି ଇନ୍ସପେକ୍ସନ ହୁଅନ୍ତା ସରକାରୀ ସ୍ତରରେ, ପ୍ରକୃତରେ ଘରୋଇ ସ୍କୁଲରେ କ'ଣ ଚାଲିଛି, ପ୍ରକୃତରେ ପିଲାଙ୍କୁ କିଭଳି ଭାବରେ ପାଠ ପଢ଼ାଯାଉଛି, ନିୟମ ପାଳନ କରାଯାଉଛି କି ନ କରାଯାଉଛି, ସିଏ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସନ୍ତା। ତେଣୁ ଇନ୍ସପେକ୍ସନ ପ୍ରକୃତରେ ହେଉଛି କି ଯେ ଛୋଟ ଛୋଟ ପିଲା ଯାଉଛନ୍ତି, କୋମଳମତୀ ପିଲା ଯାଉଛନ୍ତି, ପ୍ରକୃତରେ ସେଠି ସବୁକିଛି ଠିକ୍ଠାକ୍ ଚାଲିଛି? ଇଏ ଗୋଟିଏ ବଡ଼ ଦିଗ। ତେଣୁ ଏ ଦିଗକୁ ନେଇ ତର୍ଜମା କରିବା, ବିତର୍କ କରିବା ଯେ ଫି ପାଇଁ 5 ଘଣ୍ଟା ଅଟକ।
କାହିଁକି କଲେଜ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଛୋଟ ପିଲାଙ୍କୁ ଅଟକ ରଖିବେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆମ ସହିତ ଅତିଥି ମଧ୍ୟ ସାମିଲ ହେଉଛନ୍ତି। ବିତର୍କକୁ ଆଗକୁ ବଢ଼ାଇବା, ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବେ। ଆମ ସହିତ ବାସୁଦେବ ଭଟ୍ଟ ଅଛନ୍ତି, ଅଭିଭାବକ ସଂଘର ସଭାପତି। ଯୁଗଳ ମହାନ୍ତି ଆମ ସହିତ ରହିଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ବାସୁଦେବ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇ ଯେଉଁ ଘଟଣାକ୍ରମ ଘଟିଲା, 5 ଘଣ୍ଟା, ଦୀର୍ଘ 5 ଘଣ୍ଟା ଧରି ଛୋଟ ପିଲା, କୋମଳମତି ପିଲାଙ୍କୁ ସ୍କୁଲରେ ଅଟକ ରଖାଗଲା, ତାଙ୍କୁ ନିର୍ଯାତନା ଦିଆଗଲା ଏବଂ ଆପଣଙ୍କ ବାପା ମାଆଙ୍କୁ ଡାକନ୍ତୁ, ସେମାନେ ଫି ପୈଠ କଲା ପରେ ଆପଣମାନଙ୍କୁ ଛଡ଼ାଯିବ। ଇଏ ପ୍ରକୃତରେ କ'ଣ? ଇଏ ପ୍ରକୃତରେ ଏମିତି ହୁଏ କି ଘରୋଇ ସ୍କୁଲରେ?
ଦେଖନ୍ତୁ, ପ୍ରାରମ୍ଭିକ ପ୍ରତିକ୍ରିୟା ତ ଆମେ ଦେବୁ, ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେତେବେଳେ ଗତକାଲି ଏ ଖବର ଆମେ ପାଇଲୁ ସନ୍ଧ୍ୟାବେଳେ, ସାଙ୍ଗେ ସାଙ୍ଗେ ତା ଆଜି ସକାଳୁ ଆମର ଯିଏ ଅଛନ୍ତି କୋ ଚେୟାରମ୍ୟାନ୍ ଭୁମନ ପଟ୍ଟନାୟକକୁ ଇମିଡ଼ିଏଟ୍ ପଠାଇଥିଲୁ ସ୍କୁଲକୁ। ଏବଂ ସିଏ ଯେତେବେଳେ ଯାଇକି ଦେଖିଲେ, ଯେତେବେଳେ ଗୋଟେ ସାଂଘାତିକ ଅଭିଯୋଗ, ପାଖାପାଖି 34ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସେମାନେ ଗୋଟେ ରୁମ୍ରେ ଲକ୍ କରିଦେଇଛନ୍ତି। ନା ସେମାନେ ଫ୍ୟାନ୍ ଚଲେଇଛନ୍ତି, ନା ତାକୁ ପାଣି ଦେଇଛନ୍ତି, ନା ତାକୁ ବାଥରୁମ୍ ଛାଡ଼ିଛନ୍ତି, ନା ଖାଇବାକୁ ଦେଇଛନ୍ତି। ଇଏ ତ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟ 75 ସେକ୍ସନ କହୁଛି ଯେ ଗୋଟେ ଚାଇଲ୍ଡ କ୍ରୁଏଲିଟିରେ ସେମାନେ ବନ୍ଧା ହେବେ, 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସଶ୍ରମ କାରାଦଣ୍ଡ ଦିଆହେବ। ଗୋଟେ ପିଲାକୁ ଯେଉଁଭଳି ସେମାନେ ମାନସିକ ନିର୍ଯାତନା ଦେଇଛନ୍ତି, ଫିଜିକାଲ ଟର୍ଚର କରିଛନ୍ତି, ୟାକୁ ତ କ୍ଷମା ଦିଆଯିବ ନାହିଁ। ବର୍ତ୍ତମାନ ତ ସିଏ ଯେଉଁ ଅଛନ୍ତି ଯେ ଆପଣଙ୍କର ରଞ୍ଜନ ପଣ୍ଡା, ସିଏ ଏଫଆଇଆର୍ ଲଜ୍ ହେଇଛି, ଏଫଆଇଆର୍ ବଳରେ ସେ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। କିନ୍ତୁ ଏଥିରେ ସରିବନି ଏଇଟା। Principal should be accountable. Principal ହେଉଛନ୍ତି ହେଡ୍ ଅଫ୍ the institution. ସିଏ ଯେହେତୁ ତାଙ୍କ ନଲେଜରେ ଅଛି, କ'ଣ ନଲେଜରେ ଅଛି? ଯେତେବେଳେ ସଟଡାଉନ୍ ଲକଡାଉନ୍ ହେଇଥିଲା, କୋଭିଡ ପିରିୟଡ଼ ଭିତରେ ପାଠପଢ଼ା ହେଇନଥିଲା, ସେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ହାଇକୋର୍ଟ ଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 19/1/2020 ମସିହାରେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ ଓଡ଼ିଶା ସରକାର, ସେଥିରେ କହିଥିଲେ ଯେ ତୁମେ 7.5%ରୁ 26% ପର୍ଯ୍ୟନ୍ତ ଫି ୱେଭ୍ କରିବ। ସେମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା, ସେମାନେ ନା ଫି ୱେଭ୍ କଲେ 2 ବର୍ଷ, ନା ସେମାନେ କିଛି ନିୟମ କାନୁନ ମାନିଲେ।
କିନ୍ତୁ ବାସୁଦେବ ବାବୁ, ପ୍ରକୃତରେ ଘରୋଇ ସ୍କୁଲକୁ କିଏ ଅଧିକାର ଦେଲା ଯେ ପିଲାଙ୍କୁ ଗୋଟେ କୋଠରୀରେ ବନ୍ଦ କରିବା ପାଇଁ? ଯଦି ଫି ପୈଠ ଦେବା କଥା ଇଏ ଅଭିଭାବକଙ୍କୁ କହିପାରିଥାନ୍ତେ, କିନ୍ତୁ ପିଲାଙ୍କୁ ନିର୍ଯାତନା ଦେବା, ପିଲାଙ୍କୁ 5 ଘଣ୍ଟା ଧରି ଅଟକ ରଖିବା। ଅନ୍ୟପଟେ ଏଇ ଘଟଣାର ଗମ୍ଭୀରତା ଆପଣ ଦେଖନ୍ତୁ, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ବିଓ ଡିଓ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁନି। ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରିଛି। ଇଏ ପ୍ରକୃତରେ କ'ଣ ଚାଲିଛି?
ଦେଖନ୍ତୁ, ଯଦି ଆପଣ ଗାଇଡ଼ଲାଇନ୍କି ଯିବେ ତାହେଲେ ଆପଣଙ୍କର ନିୟମ କହୁଛି, ଷ୍ଟ୍ରିକ୍ଟ ନିୟମ ଅଛି, ଏନି ଫି ରିଲେଟେଡ୍ ଇସ୍ୟୁ କେବଳ ପ୍ୟାରେଣ୍ଟଙ୍କ ସହିତ ସ୍କୁଲ ଆଲୋଚନା କରିବ। That is law. କୌଣସି ଷ୍ଟୁଡେଣ୍ଟଙ୍କ ସହିତ ଯଦି ଆଲୋଚନା କରିବେ କିମ୍ବା ନୋଟିସ୍ ଇସ୍ୟୁ କରିବେ କିମ୍ବା କହିବେ କ୍ଲାସ୍ରେ ଠିଆ କରିକି ଯେ ଏ ତମ ବାପା ପଇସା ଦେଇନାହାନ୍ତି ତମ ପାଇଁ, ତାହେଲେ ସେମାନେ ଚାଇଲ୍ଡ କ୍ରୁଏଲିଟିରେ 75 ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟ 2015ରେ ଆରେଷ୍ଟ ହେବେ ଆଜ୍ଞା। ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହୁଁଛି, ଏଠି କାରଣ କ'ଣ ହେଇଛି? 2 ବର୍ଷ ତ ଫି କମେଇଲେନି କମେଇଲେନି, ଏ ବର୍ଷ 10ରୁ 15% ଫି ବଢ଼େଇଛନ୍ତି। ଯେତେବେଳେ ବଢ଼େଇଛନ୍ତି, ପ୍ୟାରେଣ୍ଟସ୍ ମାନେ ବାରମ୍ବାର ଯୋଗାଯୋଗ କରୁଛନ୍ତି। ତାଙ୍କର କାଲକାଟା ହେଉଛି ହେଡ୍ ଅଫିସ୍, ସେମାନେ ଭୁବନେଶ୍ୱର କରିଛନ୍ତି, ସରକାରଙ୍କଠୁ ଜାଗା ନେଇଛନ୍ତି। ବାରମ୍ବାର ଯେତେବେଳେ ମେଲ୍ କଲେ, ତାଙ୍କ ସହିତ ଆଲୋଚନା କଲେ, ଆମ ଲୋକମାନେ ଯେତେବେଳେ ଚେଷ୍ଟା କଲେ ଆଲୋଚନା କରିବା ପାଇଁ, ସେମାନେ ଆଭଏଡ୍ କରିଛନ୍ତି। ଏବେ ସେମାନେ ପରିଣତି ଏତେ ଓଭର ଷ୍ଟେପ୍ ନେଇଯାଇଛନ୍ତି, ତାଙ୍କର ବର୍ତ୍ତମାନ ଯୋଉ ରିଆକ୍ସନର
ବାସୁଦେବ ବାବୁ, ଆପଣଙ୍କ ପାଖକୁ ଫେରୁଛି।
ଏବେ ଅଭିଭାବକ ମାନଙ୍କ
ଫେରୁଛି ଶ୍ରୀଯୁକ୍ତ ଯୁଗଳ ମହାନ୍ତି ସାର୍, ଯେ ବଡ଼ କଥା ଯେ ସ୍କୁଲରେ କ'ଣ ହେବ, ସରକାର ମଧ୍ୟ ତା ଉପରେ ନଜର ରଖୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା, ଛୋଟ ପିଲାଙ୍କୁ ନିର୍ଯାତନା ଦେବା, ପଇସା କଥା କହିବା, ଫି ନଦେଲେ ଆପଣଙ୍କୁ ଛାଡ଼ିବୁନି, ତାଙ୍କୁ ଅଟକ ରଖିବା, ବନ୍ଦୀ ଅବସ୍ଥା ରଖିବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ କ'ଣ ଠିକ୍ଠାକ୍ ଚାଲିଛି ସବୁକିଛି ସ୍କୁଲରେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି? ଇଏ ଯେଉଁ ଘଟଣାକ୍ରମ ଘଟିଲା ଇଏ ଘରୋଇ ସ୍କୁଲରେ, ଇଏ ପ୍ରକୃତରେ କ'ଣ ଦର୍ଶାଉଛି?
ହଁ, ଇଏ ପ୍ରଥମେ ମୁଁ କହିବି, ଛୋଟ ପିଲାମାନଙ୍କୁ ଏପରି ବନ୍ଦୀ କରି ରଖିବା ଇଏ ଗୋଟେ ମାନବିକତାର ଦୂରରେ। ଯେହେତୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଅଭିଭାବକମାନେ ଫିଜ୍ ଦେଇନାହାନ୍ତି, ସେଥିରେ ପିଲାମାନଙ୍କର କିଛି ମାନେ ରୋଲ୍ ନାହିଁ। ପିଲାମାନଙ୍କୁ ଆମେ ଅଟକ ରଖିପାରିବା ନାହିଁ କି ପିଲାମାନଙ୍କୁ କୌଣସି ଫି ବାବଦରେ ଆମେ ପଚାରି ପାରିବା ନାହିଁ। ସେ ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ସେଠି ସ୍କୁଲର କର୍ତ୍ତୃପକ୍ଷ ପିଲାମାନଙ୍କ ସାଙ୍ଗରେ କିଛି ଏପରି ଡିଲ୍ କରିପାରିବେ ନାହିଁ। ଯଦି ସେମାନେ କରିଛନ୍ତି, ଏମାନଙ୍କ ସରକାରଙ୍କ ନିୟମ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁ ଫି କଥା କହୁଛନ୍ତି, ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବା ପବ୍ଲିକ୍ ସ୍କୁଲ ଗୁଡ଼ିକ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ଗୋଟିଏ ହେଲେ ପଇସା ଅନୁଦାନ ପାଆନ୍ତି ନାହିଁ।
ତେଣୁ ସେମାନେ ଯାହା ପଇସା କଲେକ୍ସନ୍ କରନ୍ତି ଏବଂ ସବୁ ଖର୍ଚ୍ଚ ସେଇଥିରେ ବହନ କରନ୍ତି, ଘର, ଗାଡ଼ି, ପାଠପଢ଼ା, ଖାଇବା ପିଇବା ଇତ୍ୟାଦି ଇତ୍ୟାଦି, ଯେତେ ସ୍କୁଲର ଯାହା ଖର୍ଚ୍ଚ ଅଛି ସେଥିରେ ବହନ କରନ୍ତି। ତେଣୁ ଏଥିରେ ଅଭିଭାବକମାନେ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା କରି କିଛି ଫଇସଲା କରି ସ୍କୁଲର ଫିସ୍ଟା ଦେଇଦେବା ଦରକାର। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଯେଉଁ ଷ୍ଟେପ୍ସ ନେଇଛନ୍ତି, ଏଇଟା ନିହାତି ନିନ୍ଦନୀୟ ଏବଂ ମାନବିକତାର ବାହାରେ। ମୁଁ କହିବି, ଏ ସରକାର ହଉ କିମ୍ବା ଡିଇଓ ହୁଅନ୍ତୁ କିମ୍ବା ବିଇଓ ହୁଅନ୍ତୁ, ୟା ବିରୁଦ୍ଧରେ ଆକ୍ସନ୍ ନେବା ନିହାତି ଦରକାର।
ଆଉ ଗୋଟେ ଦିଗ ସାର୍ ଆସିବି ଯେ ପ୍ରକୃତରେ ଘରୋଇ କଲେଜ ପାଇଁ କ'ଣ ଫି ନିର୍ଦ୍ଧାରଣ କରାଯାଇଛି? ଘରୋଇ ସ୍କୁଲ ପାଇଁ ଷ୍ଟାଣ୍ଡାର୍ଡ 1 ହଉ କି ଷ୍ଟାଣ୍ଡାର୍ଡ 2 ହଉ କି କ୍ଲାସ୍ 4, ପ୍ରକୃତରେ କେତେ ହେବା ଦରକାର? ପ୍ରକୃତ ତାଠାରୁ ସେମାନେ ଅଧିକ ନେଉଛନ୍ତି କି, ଯାହାକୁ ନେଇ ଅଭିଭାବକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି? ଗୋଟେ ନିର୍ଦ୍ଧାରଣ ହେବା ଦରକାର କି? ପବ୍ଲିକ ଡୋମେନକୁ ଆସିବା ଦରକାର କି? ଗୋଟେ ଏଇ ସ୍କୁଲ, ଘରୋଇ ସ୍କୁଲ ଏତିକି, କ୍ଲାସ୍ 1 ପାଇଁ ଏତିକି ନେବ, କ୍ଲାସ୍ 2 ପାଇଁ ଏତିକି ନେବ, ତାର ଗୋଟେ ନିର୍ଦ୍ଧାରଣ ହେବା ଦରକାର ନା କିଛି ସେମାନେ ଅଧିକ ନିଅନ୍ତି?
ହଁ, ନିଶ୍ଚୟ ନିଶ୍ଚୟ ସେଇଟା ନିର୍ଦ୍ଧାରଣ ହେବା ଦରକାର। ମାନେ ପାଷ୍ଟରେ ଏମିତି ଗୋଟେ କମିଟି ହେଇଥିଲା ଏବଂ ସେଇଟା ଗୋଟେ ନିର୍ଦ୍ଧାରଣ କରାଯାଇଥିଲା। ସେ ଜାଗାରେ କୁହାଯାଇଥିଲା ଯେ ଯେତିକି ନେବେ, ଯାହା ପଇସା ନେବେ, ସେ ସେଇ ଅନୁସାରେ ଫାସିଲିଟି ପିଲାମାନଙ୍କୁ, ପ୍ୟାରେଣ୍ଟକୁ କମେନ୍ସୁରେଟ୍ କରିବେ, ଦେଇ ଦେବେ। ଯଦି ଫାସିଲିଟି ଦେଉନାହାନ୍ତି ଏବଂ ତା ଏଗେନ୍ଷ୍ଟରେ ପଇସା ନେଉଛନ୍ତି, ତେଣୁ ସେଇ କ୍ଷେତ୍ରରେ ସରକାର ଆକ୍ସନ୍ ନେବା ଦରକାର। ତେଣୁ ବହୁତ ପୂର୍ବରୁ ଗୋଟେ କମିଟି ହେଇଥିଲା। କମିଟିରେ ଜଣେ ହାଇକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ତାର ଚେୟାରମ୍ୟାନ୍ ଥିଲେ ଏବଂ ସେ କମିଟି ଫିକ୍ସ କରିଥିଲା କେତେ କ'ଣ ହେଇପାରିବ, କେଉଁ କେଉଁ କ୍ଲାସ୍ ପାଇଁ କେତେ ଫି ହେଇପାରିବ। ଏଇଟା ହେଇଥିଲା, ଡିସାଇଡ଼୍ ହେଇଥିଲା। ଏବଂ ତାପରେ କେତେ ଗୁଡ଼ିଏ ସ୍କୁଲ ବା ଯେଉଁ ପ୍ରାଇଭେଟ୍ ସ୍କୁଲ କଥା କହୁଛନ୍ତି, ଯିଏକି ଏଇ ଜିନିଷଟାକୁ ସେମାନେ ମାନୁନାହାନ୍ତି, ସେମାନେ ତାଙ୍କର ମନମୁଖୀ ମାନେ ଫି ଆଦାୟ କରୁଛନ୍ତି, ଯେଉଁଟାକି ଅତ୍ୟଧିକ ହେଇଯାଉଛି। ଏବଂ ମୁଁ ସେଠି ଗୋଟେ କଥା ବି ଅଭିଭାବକ ପ୍ୟାରେଣ୍ଟମାନଙ୍କୁ କହିବି, ଯଦି ତାଙ୍କର ପକେଟ୍ ସେଠି ତାଙ୍କୁ ପୋଷଉନି, ପକେଟ୍ରେ ତାଙ୍କ ପାଖରେ ନାହିଁ ସେଭଳିଆ, ତେଣୁ ସେ ସେଭଳିଆ ବଡ଼ ବଡ଼ ସ୍କୁଲକୁ ଯିବା କଥା ନୁହେଁ। ଯେଉଁ ଏଫଆଇଜି ସ୍କୁଲ କଥା କହୁଛନ୍ତି, ତାଙ୍କର ଫି ବହୁତ ହାଇ ଅଛି କମ୍ପାରେଟିଭ ଟୁ ଅଦର ସ୍କୁଲ।
ଶ୍ରୀଯୁକ୍ତ ଯୁଗଳ ସାର୍, ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ଅନେକ ସମସ୍ୟାକୁ ନେଇ ଯେ ରାଜରାସ୍ତାକୁ ଆସନ୍ତି, ପ୍ରତିବାଦ ମଧ୍ୟ କରନ୍ତି, କିନ୍ତୁ ପ୍ରକୃତରେ ଘରୋଇ ସ୍କୁଲ ପାଇଁ ସରକାରଙ୍କୁ ଗୋଟେ ଯେଉଁ ଗାଇଡ଼ଲାଇନ୍ ରହିବା କଥା, ଆପଣ ତ କହୁଛନ୍ତି ଗାଇଡ଼ଲାଇନ୍ ରହିଛି, କିନ୍ତୁ ତାହାର ଅନୁପାଳନ ପାଳନ ଠିକ୍ ହେଉଛି କି ନାହିଁ, ତାର ଗୋଟେ ଇନ୍ସପେକ୍ସନ ଦାୟିତ୍ୱ ମଧ୍ୟ ସରକାରଙ୍କର ରହିଛି, ଶିକ୍ଷା ବିଭାଗର ମଧ୍ୟ ରହିଛି, ତା ଠିକ୍ ଭାବେ ପାଳନ ହେଉନି ବୋଧେ, ଯାହାର ଚିତ୍ର ଇଏ।
ଦେଖନ୍ତୁ, ଆପଣ ଯାହା ଯୁଗଳ ବାବୁ କହୁଛନ୍ତି, ସେଥିରେ ଗୋଟେ ପଏଣ୍ଟରେ ତ ମୁଁ ଏଗ୍ରି ହେବି ଆଉ ଅଭିଭାବକ ମହାସଂଘ ସବୁବେଳେ ଏଗ୍ରି ଯେ ରିଜଲ୍ୟୁସନ୍ 1996ର 4.1 ଅନୁସାରେ facilities available in the school, the fee should be fixed. ତାର ତ ଯେଉଁ ସ୍କୁଲରେ ଯେଉଁ ଫ୍ୟାସିଲିଟିଜ୍ ଦେଉଛନ୍ତି, ସେଇ ସ୍କୁଲରେ ସେଇଭଳି ରେଟ୍ ଫିକ୍ସ କରାଯାଉ। ତାହା ସରକାର କରିନାହାନ୍ତି। ଯେଉଁ ଯୁଗଳ ବାବୁ ଆଜି କହୁଛନ୍ତି ଯେ ପ୍ୟାରେଣ୍ଟ ମାନେ ପଇସା ଦେଇଦିଅନ୍ତୁ ବୋଲି, ଆପଣ ଆଜ୍ଞା ଟିକେ ବୁଝନ୍ତୁ କଥାଟା। ଏଠି ପଇସା ଦେବାର ଇସ୍ୟୁ ନୁହେଁ। ଆମ ଏଠି ଏପିଜେ ସ୍କୁଲରେ ପଇସା ଦେବାକୁ ଇସ୍ୟୁ ହେଇନି। ସେମାନେ ସରକାରଙ୍କ ନିୟମକୁ ଡିସଓବେ କରିଛନ୍ତି, ଫି ୱେଭ୍କୁ ମାନି ନାହାନ୍ତି, ଫୋର୍ସଫୁଲି ଫି ବଢେଇଛନ୍ତି। ପ୍ୟାରେଣ୍ଟ ମାନେ କାହିଁ ଦେବେ ଆଜ୍ଞା? ପ୍ୟାରେଣ୍ଟ ମାନେ କ'ଣ ସେ ପଇସା ଆଜ୍ଞା, ଆପଣଙ୍କ ଯୋଉ ଦରମା ନେଉଛନ୍ତି, ସେ ପଇସାଟା ସେ କ'ଣ ଗଛ ଆପଣଙ୍କର ପରିଶ୍ରମର ଫଳ? ପ୍ୟାରେଣ୍ଟସ୍ ମାନଙ୍କର ପଇସା କ'ଣ ଗଛରେ ଫଳୁଛି ଯେ ସେ ଆଣିକି ଦେଇଦେବେ? ସେମାନେ ବି ପରିଶ୍ରମ କରୁଛନ୍ତି ଆଜ୍ଞା, ସେମାନେ ବି ସଟଡାଉନ, ଲକଡାଉନ ଲସ୍ କରିଛନ୍ତି। ଆପଣଙ୍କୁ କିଏ କହିଥିଲା ସ୍କୁଲ ଖୋଲିକି ଚାରିଟି କରିବାକୁ? ଆପଣଙ୍କୁ କିଏ କହିଥିଲା ମନ ଇଚ୍ଛା ଫିସ୍ ବଢେଇବା ପାଇଁ? ଯୋଉ ସ୍କୁଲ ମାନେ ବଢଉଛନ୍ତି, ତାକୁ ଆପଣଙ୍କ ମାଧ୍ୟମରେ କହିଦଉଛି, ଆପଣ
କିନ୍ତୁ ବାସୁଦେବ ବାବୁ, ଯେତେବେଳେ ସ୍କୁଲ, ଘରୋଇ ସ୍କୁଲ ସେମାନେ ଯେତେବେଳେ ଫି ବଢାଉଛନ୍ତି, ପ୍ରକୃତରେ ସେମାନେ ଆଲୋଚନା କରୁଛନ୍ତି କି ନାହିଁ ଅଭିଭାବକ ସହିତ, ଇଏ ଗୋଟିଏ ବଡ଼ କଥା।
କିଛି ଆଜ୍ଞା ନାହିଁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କୁ ଆମେ ଷ୍ଟ୍ରେଟ୍ କହୁଛୁ, 7 ମାସ ହେଲା ଅଭିଭାବକ ମାନେ ବାରମ୍ବାର ଯୋଗାଯୋଗ କରୁଛନ୍ତି ଏପିଜିର ଯୋଉମାନେ ଆଡମିନିଷ୍ଟ୍ରେଟର ଅଛନ୍ତି, ଉପର ଅଫିସର ମାନଙ୍କ ସହିତ, ଉପର ଯୋଉ ଅଫିସର ସହିତ। ସେମାନେ କହୁଛନ୍ତି, "We are doing business, there is no question of education." ଆପଣଙ୍କ ନାରାୟଣ ସ୍କୁଲ ଗୋଟେ ଅଛି ଓଡ଼ିଶାରେ, ଏମାନେ ଗୋଟେ ଅଛନ୍ତି, ଏମାନେ ଗୋଟେ ଚେନ୍ ଅଫ୍ ସ୍କୁଲ ଅଲ୍ ଇଣ୍ଡିଆର। ସେମାନେ ଆଜ୍ଞା ବିଜନେସ୍ କରୁଛନ୍ତି। ସେମାନେ କହୁଛନ୍ତି ଯେ ବିଜନେସ୍ କରୁଛୁ। ଆଉ ଯୋଉମାନେ ଆପଣ କହୁଛନ୍ତି ଆମର ଓଡ଼ିଶାର ସୋ କଲ୍ଡ କିଛି ଏଜୁକେସନିଷ୍ଟ ଅଛନ୍ତି, ସେମାନେ ତାଙ୍କର ଦଲାଲଗିରି କରୁଛନ୍ତି ଆଜ୍ଞା। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି। ଆଉ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଅଭିଭାବକ ମହାସଂଘ ନୁହେଁ, ଓଡ଼ିଶାର 70 ଲକ୍ଷ ଅଭିଭାବକ ଆର ଜବାବ ଦେବେ ଆଜ୍ଞା। ଗୋଟେ ଗୋଟେ ସ୍କୁଲ ନାଁରେ
ଶ୍ରୀଯୁକ୍ତ ଯୁଗଳ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ନେବା ପାଇଁ। ଓକେ, ଫେରୁଛି। ଶ୍ରୀଯୁକ୍ତ ଯୁଗଳ ସାର୍, ଲାଷ୍ଟ କମେଣ୍ଟ। ପ୍ରକୃତରେ ପାଠପଢ଼ା ଚାଲିଛି ନା ସ୍କୁଲ କର୍ତ୍ତୃପକ୍ଷ, ଯୋଉ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଗୋଟେ ବ୍ୟବସାୟକୁ ୟା ପରିଣତ କରୁଛନ୍ତି?
ନାଇଁ, ମୁଁ ଏଠି କହିବି, ଯଦି ସ୍କୁଲ କର୍ତ୍ତୃପକ୍ଷ ଠିକ୍ ଭାବରେ ପାଠ ପଢ଼ଉନାହାନ୍ତି କିମ୍ବା ସେମାନେ ଅତ୍ୟଧିକ ଫି ନେଉଛନ୍ତି କିମ୍ବା କୌଣସି ନିୟମକୁ ମାନୁନାହାନ୍ତି, ସେ କ୍ଷେତ୍ରରେ ସରକାର କାହିଁକି ନୀରବ ରହିଛନ୍ତି? ସରକାର ସେଇ ଜାଗାରେ ଆକ୍ସନ୍ କାହିଁକି ନେଉନାହାନ୍ତି? ଆକ୍ସନ୍ ନେବାକୁ ସରକାରଙ୍କ ପୂର୍ଣ୍ଣ କ୍ଷମତା ଅଛି ଏବଂ ବାଇଲରେ, ଏଇଟା CBSE ବାଇଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ଏଜୁକେସନ୍ ଆକ୍ଟ ଅଛି, ସେଥିରେ ପୁରା କ୍ଲିଅରଲି ମେନସନ୍ ହେଇଛି। ସେ ଜାଗାରେ ସରକାର ଆକ୍ସନ୍ ନେଇପାରିବେ। ସରକାର କାହିଁକି ଆକ୍ସନ୍ ନେଉନାହାନ୍ତି? ସେ FIG ହଉ କି ଯେଉଁ ସ୍କୁଲ ହଉ, ଯଦି ସେମାନେ ନିୟମ ବିରୁଦ୍ଧରେ, ନିୟମ ବାହାରକୁ ଯାଇ କାମ କାର୍ଯ୍ୟ କରୁଛନ୍ତି କିମ୍ବା ଅଧିକା ପଇସା ନେଉଛନ୍ତି କିମ୍ବା ପିଲାମାନଙ୍କୁ ହଇରାଣ କରୁଛନ୍ତି କି ପ୍ୟାରେଣ୍ଟସମାନଙ୍କୁ ହଇରାଣ କରୁଛନ୍ତି କିମ୍ବା ଠିକ୍ ଭାବେ ପାଠ ପଢ଼ଉନାହାନ୍ତି କି ଠିକ୍ ଫାସିଲିଟି ଦେଉନାହାନ୍ତି, ସେ ଜାଗାରେ ଆପଣଙ୍କର DO, BO ଏମାନେ ସବୁ ଅଛନ୍ତି, ଇନ୍ସପେକ୍ସନ୍ କରି ରିପୋର୍ଟ ଦେବା ଦରକାର ଏବଂ ସରକାର ସେ ବିରୁଦ୍ଧରେ, ସେ ଅନୁଷ୍ଠାନ ବିରୁଦ୍ଧରେ action ନେବା ଦରକାର।
ସେଇ ଯେଉଁ ସୁପରଭିଜନ ବା ଯେଉଁ ଇନ୍ସପେକ୍ସନର ତାହା କମ୍ ରହୁଛି କି, ଯାହାଫଳରେ ଏଭଳି କିଛି ମନମାନିର ଚିତ୍ର ଆସୁଛି?
ହଁ, ମୁଁ ଭାବୁଛି ସେ ଜାଗାରେ କିଛିଟା ତାଙ୍କର ମ୍ୟାନିପୁଲେସନ୍ ରହୁଛି, ଯାହାଦ୍ୱାରା କି ତାଙ୍କର ଇନ୍ସପେକ୍ସନ୍ ହେଉନାହିଁ କିମ୍ବା ସେଇ ଜାଗାରେ କିଛି ଆକ୍ସନ୍ ନିଆ ହେଉନି। କିଛି ଗୋଟେ ମ୍ୟାନିପୁଲେସନ୍ ରହୁଥିବ। ତେଣୁ ଅନେକ ଛୋଟ ଛୋଟ ସ୍କୁଲ ଅଛି, ସେଠି ଆକ୍ସନ୍ ନିଆ ହେଇଯାଉଛି ସାଙ୍ଗେ ସାଙ୍ଗେ, କିନ୍ତୁ ଏଇଭଳିଆ ସ୍କୁଲ ଗୁଡ଼ିକ ସେମାନେ ସରକାର କିଛି
ଆପଣଙ୍କର କ'ଣ ପରାମର୍ଶ ରହିବ? କ'ଣ ପ୍ରକୃତରେ ହେବା ଦରକାର? ନିୟମଟା କେମିତି କଡ଼ାକଡ଼ି ପାଳନ ହେବା ଦରକାର?
ମୋ ମତରେ ଯେଉଁ ବାଇଲ କିମ୍ବା ଓଡ଼ିଶା ଏଜୁକେସନ୍ ଆକ୍ଟରେ ଯେଉଁ ନିୟମ ଅଛି, ସେଇ ଅନୁସାରେ ପ୍ରତି 6 ମାସରେ ଥରେ ଆଟଲିଷ୍ଟ ସରକାରଙ୍କର ଅଫିସରମାନେ ଏଇଭଳିଆ ସ୍କୁଲ ଗୁଡ଼ିକୁ ଇନ୍ସପେକ୍ସନ୍ କରିବେ, ପାଠପଢ଼ା ଠିକ୍ ହେଉଛି କି ନାହିଁ ଦେଖିବେ, ଅଡ଼ିଟ୍ କରିବେ, ଫାଇନାନ୍ସିଆଲ ମ୍ୟାଟରକୁ ଅଡ଼ିଟ୍ କରିପାରିବେ, ତାଙ୍କ କ୍ଷମତା ଅଛି, ସରକାରଙ୍କର କ୍ଷମତା ଅଛି, ସେମାନେ ଅଡ଼ିଟ୍ କରିପାରିବେ। ତେଣୁ ଏସବୁ ପ୍ରତି 6 ମାସରେ ଥରେ ହେବା ଦରକାର। ବର୍ଷକୁ ଦୁଇଥର ମିନିମମ୍ ଇନ୍ସପେକ୍ସନ୍ ହେବା ଦରକାର। ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ତ କିଛି ହେଉନି, ତଥାପି ଏ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏଟାକୁ କଣ୍ଟ୍ରୋଲ କରିବାକୁ ହେଲେ ନିଶ୍ଚୟ ଏଇଭଳି କରିବାକୁ ପଡ଼ିବ।
ଓକେ, ନିଶ୍ଚିତ ଭାବରେ ଯେ ବଡ଼ ଲାଷ୍ଟ କମେଣ୍ଟ କ୍ୱିକଲି। ବାସୁଦେବ ବାବୁ, କ୍ୱିକଲି।
ଦେଖନ୍ତୁ, ଯୁଗଳ ସାର୍ ଗୋଟେ କଥା କହିଲେ, ମୁଁ ସେତେ ତାଙ୍କ କଥାରେ ଏକମତ। 2013 ଗେଜେଟ୍ ନୋଟିଫିକେସନ କହୁଛି, ସବୁ ସ୍କୁଲର ଫାଇନାନ୍ସିଆଲ ଅଡିଟ୍ କରିବାର କ୍ଷମତା ସରକାରଙ୍କର ଅଛି। ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହେଁ ଯୁଗଳ ସାର୍ଙ୍କ ପଏଣ୍ଟରେ ଯେ ପାଠପଢ଼ା ଯଦି ସ୍କୁଲରେ ଭଲ ହଉଥାନ୍ତା, କୋଉ ସ୍କୁଲ ପ୍ୟାରେଣ୍ଟ ମାନଙ୍କୁ କୁହନ୍ତୁ ଟ୍ୟୁସନ ଯାଉନାହାନ୍ତି। ମୁଁ ଆଜ୍ଞା ଆପଣଙ୍କୁ ଛାତିରେ ହାତ ବଢ଼େଇ କହୁଛି, ଯଦି ପାଠପଢ଼ା ସ୍କୁଲରେ ଆପଣ ଏତେ ପଇସା ନେଉଛନ୍ତି, ଭଲ କରୁଛନ୍ତି, ତାହେଲେ ସବୁ ବଡ଼ ବଡ଼ ସ୍କୁଲ ପିଲାମାନେ କାହିଁକି କୋଚିଂ ସେଣ୍ଟର ଆଉ ଟ୍ୟୁସନ ଯାଉଛନ୍ତି? ପାଠପଢ଼ା ହଉନି, କେବଳ ବ୍ରାଣ୍ଡିଂ ଚାଲିଛି ଆଜ୍ଞା।
ନିଶ୍ଚିତ ଭାବରେ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କୁ କିଏ ଅଧିକାର ଦେଲା ପିଲାଙ୍କ ଉପରେ ଜୁଲୁମ କରିବା ପାଇଁ, ବନ୍ଦୀ କରିବା ପାଇଁ?
ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର କହୁଛୁ ଆପଣ 4.1 କହୁଛି, ଗେଜେଟ୍
ଏଭଳି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସମୟର ସ୍ୱଳ୍ପତା ରହିଛି, ବିତର୍କକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଗଳ ସାର୍ ଏବଂ ବାସୁଦେବ ଭଟ୍ଟ ଆପଣଙ୍କର ତମାମ ଆଲୋଚନା ପାଇଁ।